ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ବୁଟ ଡାଲି ଆଉ ମିକ୍ସ ଭେଜ୍ ତରକାରୀ ବିନା ପିଆଜ ରସୁଣରେ। ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି କରୁଛି। ଏଠି ଦେଖନ୍ତୁ, ସବୁ ପରିବା ସବୁ ମୁଁ ଏମିତି କାଟି ନେଇଛି। ମୋ ପାଖରେ ଯାହା ସବୁ ପରିବା ଥିଲା ସବୁ ଏଠି ନେଇଛି। ଟମାଟୋ କାଟିକି ନେଇଛି, ତେଜପତ୍ର ନେଇଛି। ଏଠି ବୁଟ ଡାଲି ମୁଁ ବତୁରେଇ ଦେଇଥିଲି ରାତିରୁ, ସେଇଟା ନେଇଛି। ଏଠି ପ୍ରଥମେ ମୁଁ ପ୍ରେସରରେ ପରିବାଟା ସବୁ ଭାଜିବି। ଦେଖନ୍ତୁ, ପ୍ରେସର ବସେଇଛି, ଗରମ ହେଇ ଆସିଲାଣି। ଏବେ ତେଲ ଅଳ୍ପ ପକେଇଲି। ତେଲ ଗରମ ହେଇ ଆସିଲାଣି। ଏବେ ଯେଉଁ ସବୁ ପରିବାଟା ଧୋଇକି ନେଇଥିଲି, ତ ୟାକୁ ସବୁ ଯାକ ପକେଇଲି। ଏଠି ମୁଁ ସବୁ ପରିବା ନେଇଛି: କୋବି, ବାଇଗଣ, କଖାରୁ, ଗାଜର, ଶିମ୍ବ, ଗୁଆଁର, ସବୁ ପରିବା ମୁଁ ନେଇଛି। ଆଳୁ, ସାରୁ, ସବୁ ପରିବା ମୁଁ ପକେଇଛି। ତ ଏଠି ଦେଖନ୍ତୁ, ପରିବା ଟିକେ ଭାଜି ଦେଇକି ବୁଟ ଡାଲି ପକେଇଦେଲି ଆଉ ଏଠି ଲୁଣ ଆଉ ଅଳ୍ପ ହଳଦୀ ପକେଇ ଦେଉଛି। ତାକୁ ସବୁ ଭଲ ଭାବରେ ମୁଁ ଭାଜିବି ଏବେ। ଏଠି ଦେଖନ୍ତୁ, ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, କାହିଁକିନା ମୁଁ ବେଶୀ ପତଳା କରିବାର ନାହିଁ। ତ ସେଥିପାଇଁ ଦେଖିକି ପାଣି ସେଇ ଅନୁସାରେ ମୁଁ ଗୋଟେ ଗ୍ଲାସ୍ ଆଉ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକି ଏବେ ତାକୁ ପ୍ରେସର୍ ବନ୍ଦ କରିଦେବି। ସେଥିରେ ମୁଁ 2ଟା ସିଟି ଆସିବାକୁ ଦେବି। ଦେଖନ୍ତୁ, 2ଟା ସିଟି ପରେ ଆମ ପରିବା ସବୁ ସିଝି ଯାଇଛି। ବୁଟ ଡାଲି ଯେହେତୁ ବତୁରେଇ ଦେଇଥିଲି ରାତିରୁ, ବୁଟ ଡାଲି ବି ସିଝି ଆସିଲାଣି। ଏଠି ଦେଖନ୍ତୁ, ମୁଁ ଏଠି ଜିରା ଲଙ୍କା ଗୁଣ୍ଡ କରିବି। ସେଥିପାଇଁ ମୁଁ ପ୍ରଥମେ ଲଙ୍କାକୁ ଟିକେ ଭାଜିଦେଲି ଆଉ ତାପରେ ଜିରାକୁ ଏଠି ଦେଖନ୍ତୁ ଭାଜୁଛି। ଏଇଠି ଦେଖନ୍ତୁ, ଡାଲଚିନି ଗୋଟେ ଛୋଟ ଖଣ୍ଡ, ତାକୁ ବି ଭାଜି ଦେଇକି ତାକୁ ଗୁଣ୍ଡ କରିଦେବି। ତ ଏଗୁଡ଼ା ସବୁ ପକେଇଲେ ମସଲା, ଏସବୁ ମସଲା ତିଆରି କରି ପକେଇଲେ ତରକାରୀଟା ଟେଷ୍ଟ ଭଲ ଆସିବ। ଏବେ ତାକୁ ଥଣ୍ଡା ହେବା ପାଇଁ ରଖିଦେଲି। ଏଠି ଦେଖନ୍ତୁ, କଡ଼େଇ ବସେଇଛି। କଡ଼େଇ ଗରମ ଆସିଲାଣି, ତେଲ ପକେଇଲି। ଏବେ ସେଥିରେ ଶୁଖିଲା ଲଙ୍କା ଖଣ୍ଡେ ପକେଇଲି, ତେଜପତ୍ର ଗୋଟେ ପକେଇଲି, ଜିରା ପକେଇଲି। ଟିକେ ଫୁଟି ଆସିଲାଣି ସବୁ। ଏଠି ଯେଉଁ ଟମାଟୋ କାଟିକି ନେଇଥିଲି ତାକୁ ପକେଇଲି। ତାକୁ ପ୍ରଥମେ ଭଲ ଭାବରେ ଭାଜିଦେବି। ଏଠି ଜିରା ଲଙ୍କା ଗୁଣ୍ଡ ରେଡ଼ି କରିକି ମୁଁ ରଖିଦେଲି। ଯେଉଁ ଡାଲଚିନି, ଜିରା ଲଙ୍କା ସବୁ ନେଇଥିଲି, ରେଡ଼ି କରିଦେଲି। ଏଠି ଦେଖ, ଟମାଟୋ ଭାଜି ଆସିଥିଲା, ତ ମୁଁ ସେଥିରେ ଯେଉଁ ପରିବା ସବୁ ସିଝି ଯାଇଥିଲା, ବୁଟ ଡାଲି ପରିବା, ତ ତାକୁ ପକେଇଦେଲି। ପକେଇ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ, ଟିକେ ଟିକେ ଦାବି ଦାବି ଦେବେ, ଯେମିତି ସେଇଟା ମିକ୍ସ ହେଇଯିବ, ଟିକେ ପରିବାଟା ବି ଟିକେ ମିକ୍ସ ହେଇଯିବ, ଭଲ ଲାଗିବ। ମୁଁ ଏଥିରେ ଅଦା ବି ବିଲକୁଲ ୟୁଜ୍ କରିନାହିଁ, ମାନେ ପକେଇନି, ସେମିତି କରିଛି। ଏଠି ଦେଖନ୍ତୁ, ମୁଁ ଏଠି କରି ପାଉଡ଼ର ପକେଇଲି। କରି ପାଉଡ଼ର ପକେଇ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଯେଉଁ ଜିରା ଲଙ୍କା ଆଉ ଡାଲଚିନି ଗୁଣ୍ଡ କରିଥିଲି, ତାକୁ ପକେଇକି ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ବୁଟ ଡାଲି ମିକ୍ସ ଭେଜ୍ ତରକାରୀ। ବହୁତ ଟେଷ୍ଟ ଲାଗିବ, ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ଏମିତି ଯେବେ ସାଧା ଖାଉଛନ୍ତି, ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏମିତି ବନେଇକି ଆପଣମାନେ ଖାଆନ୍ତୁ।